ମୁମ୍ବାଇ ପରେ ବେଙ୍ଗାଲୁରୁ। ଆସନ୍ତା 28 ତାରିଖରେ ସିଲିକନ୍ ସିଟିରେ ନିବେଶ ସମ୍ମିଳନୀରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେଙ୍ଗାଲୁରୁରେ ମେକ୍ ଇନ୍ ଓଡ଼ିଶା ରୋଡ୍ ଶୋର ପଞ୍ଚମ ସଂସ୍କରଣ ଆୟୋଜନ କରାଯିବ। ଏହି ଅବସରରେ ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ ଇନଭେଷ୍ଟର୍ସ ମିଟ୍ ହେବ। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଶିଳ୍ପପତିଙ୍କୁ ଅବଗତ କରାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଦିବାସୀଙ୍କୁ ଅତି ନିକଟରୁ ଜାଣିବାକୁ ଓଡ଼ିଶା ସରକାରଙ୍କ ଭିନ୍ନ ପ୍ରୟାସ। ଜାତି ଓ ଜନଜାତିଙ୍କୁ ନେଇ ଆସିଲା Encyclopedia of Tribes in Odisha. ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆଦିମ ଜନଜାତିଙ୍କ ସମ୍ବନ୍ଧୀୟ 5ଟି ପୁସ୍ତକ ଉନ୍ମୋଚନ କରିଛନ୍ତି। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଆଦିବାସୀଙ୍କୁ ନେଇ ଏନସାଇକ୍ଲୋପିଡିଆ ରିଲିଜ୍ କରିଛି। 3800 ପୃଷ୍ଠା ସମ୍ବଳିତ 5ଟି ବହିରେ 418 ଗବେଷଣାତ୍ମକ ସ୍ତମ୍ଭ ପ୍ରକାଶିତ ହୋଇଛି। ଏଣିକି ହାଇସ୍କୁଲରେ ପଢ଼ିବେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏକାଦଶ ଶ୍ରେଣୀ ପାଇଁ ଆରମ୍ଭ ହୋଇଛି ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା। 2023-24 ଶିକ୍ଷାବର୍ଷରୁ 40ଟି ହାଇସ୍କୁଲରେ ଯୁକ୍ତ 2 ଶ୍ରେଣୀ ଖୋଲିବ ବୋଲି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପ୍ରଥମ ପର୍ଯ୍ୟାୟରେ 40ଟି ଉଚ୍ଚ ମାଧ୍ୟମିକ ସ୍କୁଲକୁ ଅପଗ୍ରେଡ୍ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ରୋମାଞ୍ଚକର ମ୍ୟାଚ୍ ଜିତିଲା ଭାରତ। ଗୋଟିଏ ବଲ୍ ବାକି ଥାଇ 6 ୱିକେଟ୍ରେ ବିଜୟ ହାସଲ କରିଛି ରୋହିତ ବାହିନୀ। ଫଳରେ ଭାରତ 2-1ରେ ସିରିଜ୍ ହାତେଇଛି। ପ୍ରଥମ ଦୁଇଟି ମ୍ୟାଚ୍ରେ ସିରିଜ୍ 1-1ରେ ସ୍ଥିତିରେ ଥିବାରୁ ଶେଷ ମ୍ୟାଚ୍ ନିର୍ଣ୍ଣାୟକ ଥିଲା। ହାଇଦ୍ରାବାଦରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ଭାରତ ବୋଲିଂର ନିଷ୍ପତ୍ତି ନେଇଥିଲା। ଅକ୍ଷୟ କୁମାର ନିଜର ଆଗାମୀ ଫିଲ୍ମ ରାମ ସେତୁ ମାଧ୍ୟମରେ ଦର୍ଶକଙ୍କ ହୃଦୟ ଜିତିବାକୁ ପ୍ରସ୍ତୁତ ହୋଇଛନ୍ତି। ଏହି ଫିଲ୍ମ 25 ଅକ୍ଟୋବରରେ ରିଲିଜ୍ ହେବାକୁ ଯାଉଛି। ଏହା ପୂର୍ବରୁ ଅଭିନେତା ସୋସିଆଲ ମିଡିଆରେ ଏହାର ପ୍ରଥମ ଝଲକ ଫ୍ୟାନ୍ସଙ୍କୁ ଦେଖାଇଛନ୍ତି। ଫିଲ୍ମରେ ଅକ୍ଷୟ କୁମାର ରାମ ସେତୁକୁ ବଞ୍ଚାଇବାର ଏକ ରୋମାଞ୍ଚକର ମିଶନରେ ଥିବାର ନଜର ଆସିବେ।